ରାଉରକେଲା ସ୍ଥିତ ଛେଣ୍ଡ୍ ଅଞ୍ଚଳରେ ଥିବା ୯୦୦ ନାଗ୍ରା କିଷାନ ସମାଜ ଗଙ୍ଗା ଘାଟଠାରେ ମହାସମାରୋହରେ ୭୫ତମ ସ୍ବାଧୀନତା ଦିବସ ପାଳନ କରିବା ସହ ବିଭିନ୍ନ ଜୋନ୍ରୁ ଆସିଥିବା ସଦସ୍ୟମାନଙ୍କୁ ନେଇ ଏକ ବିରାଟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ। ତେବେ ବରିଷ୍ଠ ନାଗରିକଗଣ ୯୦୦ ନାଗ୍ରା କିଷାନ ସମାଜର ସଭାପତି ପାଣୁ ମାଝୀଙ୍କୁ ପାଛୋଟି ନେଇଥିଲେ। ଅନେକ ଦିନରୁ ସାକ୍ଷାତ ହୋଇନଥିବାରୁ ପ୍ରଥମେ ପରସ୍ପର ମଧ୍ୟରେ ଭାବ ବିନିମୟ ହୋଇଥିଲା। ପରେ ସମସ୍ତଙ୍କ ଉପସ୍ଥିତିରେ ସମାଜର ସଭାପତି ପାଣୁ ମାଝି ସଠିକ ସମୟରେ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ବୋଲାଯାଇଥିଲା। ନୃତ୍ୟ ଗୀତର ଆସର ମଧ୍ୟ ଜମିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କିସାନ ସମାଜର ଉପସଭାପତି ଝିରଗା ଏକ୍କା, ସାଧାରଣ ସମ୍ପାଦକ ଚନ୍ଦ୍ରମଣି କିଷାନ, ସମ୍ପାଦକ ଧର୍ମୁ କିଷାନ, ସାଂସ୍କୃତିକ ସମ୍ପାଦକ ନବୀନ ପାତ୍ର କିଷାନ, କୋଷାଧ୍ୟକ୍ଷ ସୋମନାଥ କିଷାନ ଓ କରୁଣାକର କିଷାନ, ସଂଯୋଜକ ପରମେଶ୍ୱର କିଷାନ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପତାକା ଉତ୍ତୋଳନ ପରେ ନିଜ ନିଜର ମତ ପ୍ରକାଶ କରିଥିଲେ ଅତିଥିଗଣ। ବିଶେଷ କରି ୯୦୦ ନାଗ୍ରା ଗଙ୍ଗା ଘାଟ କମିଟିର ଉତ୍ତରୋତ୍ତର ଉନ୍ନତି କାମନା କରି ସମାଜ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକୁ ଆଗେଇ ନେବା ସକାଶେ ମତ ପ୍ରକାଶ ପାଇଥିଲା। ସମାଜର ମଙ୍ଗଳ ସକାଶେ ସମଗ୍ର ଜିଲ୍ଲାରେ ଧୀରେ ଧୀରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇ ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ରମ କରିବାକୁ ସର୍ବସମ୍ମତିକ୍ରମେ ସ୍ଥିରୀକୃତ ହୋଇଥିଲା। ରାଉରକେଲାରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମ ଟିଭି।